ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ସକାଳ। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ଖରାବେଳୁ ସବୁ ଗୋଟେ ଟାଇପ୍ର ଖରା ହେଉଛି ସାଙ୍ଗମାନେ। ତ ସେଇଥିଲାଗି ଏବେ ବି ବହୁତ ଜୋରସେ ଖରା ହେଉଛି। ତ ମୁଁ ତ ଆସି ପହଞ୍ଚି ଯାଇଛି ଘରେ। ଆକ୍ଚୁଆଲି ମୋତେ ଟିକେ କାମ ଥିଲା, ତ ମୁଁ ଯାଇଥିଲି, ଯାଇକି ଆଜ୍ଞା ଆସିଯାଇଛି। ତ ଏବେ ପୁଣି ଆଉ ଥରେ ଯାଉଛି ଟିକେ ମାର୍କେଟିଂ କରିବା ପାଇଁ। ଆଉ ମାମି ଫୋନ୍ କଲା, କହିଲା ତୁ ଏକଲା ଯିବୁନି, ମୋତେ ନେଇକି ଯିବୁ। ସେଥିଲାଗି ମୁଁ କହିଲି ଠିକ୍ ଅଛି। ତ ଆଉ ଥରେ ଗାଡ଼ିଟା ବୁଲେଇଲି। ମୁଁ ପଳେଇଥିଲି ଅଲମୋଷ୍ଟ ମାର୍କେଟ, ଆଉ ଥରେ ଆସିଲି। ତ ଏବେ ମାମି ପୂଜା କରୁଛି, ତାପରେ ଆମେ ବାହାରିକି ଯିବୁ। ଦେଖନ୍ତୁ ଆଜିର ପାଗ, ପବନ ହେଉଛି ମାତ୍ର ଖରା ବି ହେଉଛି, ଦୁଇଟା ଗୋଟେ ଥରରେ ହେଉଛି। ହଉ ଚାଲନ୍ତୁ ବାହାରିବା, ଦେଖିବା, ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ମୁଁ ଆଣିଲି ଯାଇକି। ଆଉ ଫାଷ୍ଟ ଆମ୍ବ ଅଣା ହେବ, କ'ଣ ପାଇଁ ଆମ୍ବ ସରିଯାଇଛି ଘରେ। ଆମ୍ବ ବିନା ତ ଜାଣିଛନ୍ତି ମୁଁ ଅଧୁରା, ସେଇଥିଲାଗି। ତ ଯିବା ଭିତରକୁ ଚାଲନ୍ତୁ। ସାଉଣ୍ଡ ଶୁଭୁଥିବ ଆପଣଙ୍କୁ, କ'ଣ ପାଇଁ ମାମି କରୁଛି ଭିତରେ ପୂଜା। ଆଉ ଆମ ନିଧୁ ଶୋଇଛି। ଦେଖନ୍ତୁ, ମୁଁ ଝାଳ ହେଇଗଲିଣି ଆଉ ପିମ୍ପଲ୍ସ ହେଇଯାଇଛି ମୋ ଫେସ୍ରେ। ଦେଖିପାରୁଥିବେ, ଏଇଠି ଗୋଟେ ହେଇଛି, ଏଠି ବି ହେଇଛି। ଖରାଦିନେ ଆଉ କ'ଣ କରିବା, ଗରମ ଲାଗୁଛି, ସେଇଥିପାଇଁ ପିମ୍ପଲ୍ସ ବଗେରା ହେଉଛି। ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗେ ଦେଖନ୍ତୁ, ଆସିଲେ ମୋର ପାସ୍ତା। ମାମି ଆଜି ପାସ୍ତା ବନେଇଥିଲା, କ'ଣ ପାଇଁ କି ଆମ ବାବୁକୁ ବେଶୀ ପସନ୍ଦ, ସେଇଥିଲାଗି। ତ ଚାଲନ୍ତୁ ଏନ୍ଜୟ କରିବା ଆମର ପାସ୍ତା। କାହା କାହାକୁ ପାସ୍ତା ପସନ୍ଦ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣ ଭାବୁଥିବେ ମୋ ଆଖି ଏମିତି କାହିଁ ଖୋଲୁଛି। ତ ମୋତେ ଟିକେ ମାନେ ଥଣ୍ଡା ଟାଇପ୍ର ଲାଗୁଛି, ବଟ୍ ଥଣ୍ଡା ନାହିଁ ସେମିତି। କ୍ଲାଇମେଟଟା ଟିକେ ଏପଟ ସେପଟ ହେଇଗଲେ ସେମିତି ହୁଏ। ଆଉ ତ ଠିକ୍ ହେଇଯିବ ଟିକେ ଡେରିରେ। ଝାଳ ଏପଟେ ଥଣ୍ଡା ଦୁଇଟା ଯାକ। ଆଉ ଚାଲନ୍ତୁ ଖାଇବା, ତାପରେ ବାହାରିବା। ଖାଇବା ପିଇବା ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ପିଉଛି ଲିଚି ଜୁସ୍। କ'ଣ ପାଇଁ ବହୁତ ଜୋରସେ ଲାଗୁଛି ଶୋଷ, ସେଇଥିଲାଗି। ଆଉ ଦେଖିବେ ଆମ ମାମିର ଆକ୍ସନ୍ ଆଉ ରିଆକ୍ସନ୍ ଆଉ ଡ୍ୟାନ୍ସ ଆକ୍ସନ୍ ଦେଖନ୍ତୁ। କାହିଁ କାହିଁ ମାମି, ତୁ କେମିତି ଡ୍ୟାନ୍ସ କରୁଥିଲୁ? ହଁ, ଆକ୍ସନ୍, ନେକ୍ସଟ ଷ୍ଟେପ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି କହିବେ।
ଡ୍ୟାନ୍ସ କରୁଥିଲା ସାଙ୍ଗମାନେ, ଭିଡ଼ିଓଟା ଅନ୍ କଲା ବେଳୁ ରହିଲା।
ଆରେ ସାଙ୍ଗମାନେ, ମୁଁ ମଜା କରୁଥିଲି ଟିକେ ଟିକେ ସକାଳୁ ଉଠିକି ଡ୍ୟାନ୍ସ। କାହିଁ କହିଲେ ମୋତେ ସକାଳୁ କହିବା କଥା ନାହିଁ, କ'ଣ କହିବି ସାଙ୍ଗମାନେ, ଆଜିକାଲି ତ ଯେତେ ଭଲ କଲେ ତ ନିଜ ଥାଳିରେ ହିଁ ହଗିବେ।
ଏଇଟା ଦୁନିଆର ରୁଲ, କଳିଯୁଗର ରୁଲ ମାମି।
କଳିଯୁଗର ରୁଲ।
ତୁ ଯେତିକି ଲୋକଙ୍କୁ ନିଜ ପାଖରେ ଆପଣେଇକି ରଖିବୁ।
ଯେତେ ମୁଁ ନିଜର କରିଥିଲି ବି, ଯେତେ ବି ନିଜର ଜଣ ଜଣଙ୍କୁ କରିବ ନା ସାଙ୍ଗମାନେ, ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ହଗିବେ।
ହଁ, ଏଇଟା ସତ।
ଆଜିକାଲିର ଏଇ ଜିନିଷଟା ବହୁତ ଅଛି। ମୁଁ ସେଇଟା ଭାବିକି ବସିଥିଲି, କାହିଁକି ନା ଗୋଟେ ଜିନିଷ ଗୋଟେ ମୋର ଇଏରେ ଆକ୍ଚୁଆଲି କହିବା କଥା ନାହିଁ। ଗୋଟେ ପିଲା ଖାଉଥିଲା, ପିଉଥିଲା, ଆଉଥିଲା, ସିଏ ଏବେ କ'ଣ ନା ଗାଳି କରିବାରେ ଆରମ୍ଭ କରିଛି।
ଦୁନିଆରେ ସମସ୍ତେ ସେମିତି, କାମ ସରିଲେ ପଚାରିବେନି। ତ ମୁଁ କହୁଛି ମାମି, ତୁ ଯଦି ଠିକ୍ ଅଛୁ, ଠିକ୍ ଲାଇନରେ ସବୁଦିନ କଥାରେ ଅଛି, ଲୋକ ଚାଲିବେ ହଜାରେ, ସାଇଡ଼ରେ କୁକୁର ଭୁକିବେ ହଜାରେ। ତୁ ତୋର ଚାଲେ, ତୁ ତୋର ନିଜେ ରାସ୍ତାରେ ଚାଲେ, ସାଇଡ଼ରେ କୁକୁର ହଜାରଟା ଭୁକିବେ।
ଲୋକ ଭାବୁଛନ୍ତି ତାକୁ ବହୁତ। ହଉ ସାଙ୍ଗମାନେ, ଛାଡ଼ନ୍ତୁ, ସେ ଯେଉଁଟା କରୁଛି କରୁ।
ଆଉ ମାମି ଟିକେ ଏସବୁ ଏତେ ତା ମାଇଣ୍ଡ ନାହିଁ, ଆଜିକାଲି ଜମାନାର କଥାଟା ସେ ଜାଣିନି।
ଆଜିକାଲି ଯିଏ ଯେତିକି ଭଲ କରିବ ଲୋକଙ୍କୁ, ସେତେ ମଣିଷ କଥା ଶୁଣିବ। ଏଇଟା ତ ଦୁନିଆର ଦସ୍ତୁର।
ହଁ, ହେଲେ ଆଉ କୁଆଡ଼େ ବାହାରୁଛୁ ତୁ ଏବେ?
ଏବେ ଯିବି ସାଙ୍ଗମାନେ, ଟିକେ କ'ଣ ଟିକେ ଆଣିବି।
ମୋ ସହିତ ପାର୍ଟନର ହେଇକି ପଳାଉଛି। ମୁଁ ଯାଉଥିଲି, ମୋ ସାଙ୍ଗେ ସାଙ୍ଗେ ଫୋନ୍ କଲା କି ଆସେ ଜଲ୍ଦି।
ଆଉ ଏଇଟା ମୁଁ ଆପଣଙ୍କୁ ଯୋଉ କହିଲି ଜିନିଷଟା ଭଲ, ମୁଁ ସତ କହୁଛି ନା ମିଛ କହୁଛି ଆପଣ ଭାବେ। ଯୋଉକୁ ଯାହାକୁ ବି ଆପଣ ନିଜର କରିକି ଭଲରେ ରଖିବେ, ସିଏ ହିଁ ଲାଷ୍ଟକୁ ଥାଳିରେ ଆଇକି ଧୋକା ଦବ।
ଧୋକା ଦବ। ହେ ନିଜର ନାହିଁ।
ଆଉ ତା ମୁଁ ନାଁ ବି ମୁଁ ରିଭିଲ୍ କରୁନି। ଆଉ
ହଉ, ଯଦି ଟାଇମ୍ ଆସିବ।
ଟାଇମ୍ ଆସିବ, ମୁଁ ତା ନାଁ ବି ରିଭିଲ୍ କରିବି ଆପଣମାନଙ୍କୁ।
ନା, ଆଉ ଗୋଟେ କଥା, ନିଜର ନାହିଁ ପଦାର ନାହିଁ, ଆଜିକାଲି ସମସ୍ତେ ସିନ୍ ଟାଇପ୍ର।
ମୁଁ ରିଭିଲ୍ କରିବି ଆପଣ, ତା ନାଁ ବି ରିଭିଲ୍ କରିବି।
ତ ହଉ ଚାଲ ବାହାରିବା।
ଯିବା।
ଚାଲ। ତା ଗରମ ହଉଛି, ସ୍କ୍ରାଫ୍ଟଟା ଗୁଡ଼େଇ ଯାଇଛି। ମୁଁ ଦେଖନ୍ତୁ, ମୁଁ ଅରିଜିନାଲ, ମୁଁ ସ୍କ୍ରାଫ୍ ନାହିଁ। କ'ଣ ଠିକ୍ କହିଲି ନା? ଆଉ ଚାଲ ଚାଲ।
ଆମେ ବ୍ଲଗ୍ କରିଛୁ କେତେ ଲୋକ ଆମର ଯିଏକି ଅତି କ୍ଲୋଜ୍ ଥିଲେ, ତ ସେମାନେ ଆମକୁ ବାଛୁଛନ୍ତି। ହଉ।
କେତେ ଜିନିଷ ବହୁତ ଖରାପ ଲାଗେ ସାଙ୍ଗମାନେ, ଆଉ ସେଟା ସେୟାର କରି ହୁଏନି କି କହି ହୁଏନି କି ହଁ ରହି ହୁଏନି।
ହୁଏନି କି ରହି ହୁଏନି, ସେଇଟା।
ଆଉ ସକାଳଠୁ ହେଲା ତାର ମୁଡ୍ ଟିକେ ଅଫ୍ ହେଇଯାଇଛି। ଅବଭିୟସଲି ହବା କଥା ବି, ମୁଡ୍ ଅଫ୍ ହବାଟା କିଛି ମାନେ ଖରାପ ଜିନିଷ ନାହିଁ ସାଙ୍ଗମାନେ।
କ'ଣ ପାଇଁ କି ଗୋଟେ ଜିନିଷଟାକୁ ଯଦି ଆମେ ବେଶୀ ନିଜର କରିଦେବା, ଯଦି ସେଇ ଲୋକ ହିଁ ଆପଣଙ୍କୁ ଧାତ୍ କରିକି ପଳେଇବ, ତ ବେଶୀ ଖରାପ ଲାଗେ। ମାତ୍ର କିଏ ନ ଦେଖୁ, ଆମ କଥା ଛାଡ଼ିଦିଅ, ସିଏ ଦେଖୁଛି ସବୁ।
ଆଜି ସେ ଖୁସିରେ ହସୁଛି ବୋଲି କିଛି ଭାବନ୍ତୁନି, ସେଇଟା ଉପରବାଲା ଦେଖୁଛି।
ଉପରବାଲା। ସେଥିପାଇଁ ସେ ସବୁ କିଛି ମନ ନେବାର ନାହିଁ। ଆମ ଆମେ ହେଇଗଲା ଇମୋସନାଲ୍। ଏବେ ଆମେ ଯିବା ପରିବା ଆଣିବା ପାଇଁ।
ଚାଲନ୍ତୁ।
ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଛତୁ ନେବା ପାଇଁ ମା ଦକ୍ଷିଣ କାଳୀ ଛତୁ ବିକ୍ରୟ କେନ୍ଦ୍ର, ଯେଉଁଟା ଦେଖନ୍ତୁ, ଏଇଟା ଆମର କମାପଲ୍ଲୀ ଛକ ଅଛି ନା, CMR ମଲ୍ଟା ଅଛି, ତା ସାଇଡ଼୍ରେ। ଆମେ ଏଇଠୁ ବେଶୀ ଛତୁ ନଉ, ବହୁତ ଭଲ ଫ୍ରେଶ୍ ଛତୁ ଏଇଠି ଦିଅନ୍ତି ଆକ୍ଚୁଆଲି। ତ ଦେଖିବା, ମାମି ବୋଧେ ପାଳ ଛତୁ ନେଉଛି। ବଟମ୍ ଛତୁ ନେବୁ ମାମି? ଆଉ ମୁଁ ଏଇଠି ମାମିର ୱେଟ୍ କରିଛି ଗାଡ଼ିରେ। କିନ୍ଦେ ଛାଇ ଯେ। ହଁ, ଆଜି ଆମର ଏଇଠି ଛତୁର କେଜି ଅଛି 300 ଟଙ୍କା, ପାଳ ଛତୁ। ସେ କେମିତି ଗୁଡ଼େଇ ହେଇଛି, ମୁଁ ତାକୁ ଦେଖିଲେ ଏକା ହସ ଲାଗୁଛି।
ଖରା ଖରା।
ତ ଚାଲନ୍ତୁ, ଏବେ ଦେଖିବା ସୁଇଟ୍ କର୍ନ ବଗେରା କ'ଣ ନେବା। ସୁଇଟ୍ କର୍ନ ଅଛି? ଖୋଲା ଖୋଲା କା ନେବା ନା? ହଁ, ଖୋଲା କା ନେ। ଦୁଇଟା ପ୍ୟାକେଟ୍ ନେଇଯା। ତରଭୁଜ କୋଉଟା ନେବୁ ଦେଖେ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ତରଭୁଜ ନେଉଛି ସ୍ୱାତି। ନେଉଛୁ, କାଟିକି ନେବୁ? ନାଇଁ ନାଇଁ, କାଇଁ ପୁରା କାଟ, ଲାଲ ଅଛି କାଇଁ?
ଏକର ତରଭୁଜ ପୁରା ଲାଲ ଲାଗିବ।
ଏବେ ଯାଇ ଏତିକି ହେଇଲା, ଆଗକୁ ଆଗକୁ ଦେଖିବା କ'ଣ ହଉଛି।
ଚାଲ ନେ, ଏଇଟା ନଉନୁ।
ଆମ୍ବ ନେବି, ଆମ୍ବ।
ଖାଲି ଆମ୍ବ ବାଇଗଣୀ।
ଆଉ ସେଟା ହଉଛି ମେନ୍। ତ ସାଙ୍ଗମାନେ, ଏବେ ଆସିଗଲୁ ଆମେ ଲିଚି ନେବା ପାଇଁ। ନେଲୁ ଲିଚି, ନିଆ ଆଇଲା ଲିଚି। ଲିଚି ରେଡ୍ ରେଡ୍ ରେଡ୍, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ନାଇଁ ମାମି? ଆମର ତ ଲିଚି ନେବା ସରିଲା।
ଆମର କୋଉଠି ଏଇ ଏରିଆ?
ଏଇଟା ହେଉଛି ଆମ ଲାଞ୍ଜିପୁଲି, ଦେଖନ୍ତୁ ଏଇଟା, ହଁ, ଜେଲ୍ ରୋଡ।
ଆପଣମାନେ ଆସନ୍ତୁ, ଭଲ ଲିଚି ମିଳୁଛି ଏଠି, ଆସନ୍ତୁ।
ଆଉ ନେବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲିଚି ଅଛି। ଆମେ ନେଲୁ ତ ସେଥିଲାଗି ଆପଣମାନଙ୍କୁ ବି ରେଫର କଲୁ। ଦେଖନ୍ତୁ, ଚାଲ ଏବେ ଯିବା ଆମ୍ବ ଆଡ଼େ, ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମର ସ୍ୱାତି ହୁଲିଲା ଗାଡ଼ିରୁ। ମୋତେ ଆମ୍ବ ଇଣ୍ଟରେଷ୍ଟ ନାହିଁ ବେଶୀରେ, ଆମ୍ବ ଆକୁ ଇଚ୍ଛା। ହଳଦିଆ ହଳଦିଆ ହେଇଥିବ ନେ। ହଳଦିଆ ହଳଦିଆ।
ସେମ୍ ଆଗା କି ମାମି? ତାଇରୁ ନେ, ଆଇରୁ ତାଇରୁ ମିଶେ ମିଶେ ନେ। ଏଇଟାରୁ ନେ କେତେ, ସେଇଟାରୁ କେତେ ନେ।
କିଲେ ନେଇଯିବ ଆଜ୍ଞା?
ହଁ, ଏଇଟା ନିଜେ ସେ ଧୀରେ ଯେ ଅଲଗା ଅଲଗା ଆମ୍ବ, ଏଇଟା ଅଲଗା ଆମ୍ବ, ସେଇଟା ଅଲଗା ଆମ୍ବ।
କିଲେ ନେବା କି ଆଇରୁ?
ହଁ।
ଆଇରୁ କିଲେ ନେଇଯାଉଛି ହେଲା।
ହୁଁ। ତ ସାଙ୍ଗମାନେ, ଏଇଟା ଅଛି ଆମର ଲାଞ୍ଜିପୁଲି ଛକ। ଆମେ ସେଇଠୁ ପରିବା ନେଉଛୁ। ଏଇଠୁ ଦେଖି ଆମ୍ବ ମାର୍କେଟ ଯିବ ବୋଲି ମାମି କହୁଥିଲା। ଖରା କଥା କୁହନ୍ତୁନି, ଦେଖନ୍ତୁ କେମିତି ଝାଳ। ଆମ୍ବ ଆମ୍ବ।
ବାଛିଦେଲି, ତୁ ଦେଖେ, ଯଦି ବାଛିଲା ଗୋଟେ ବାଛି। ଲକି କେତେ ଅଛି? ଲକି ଲକି। ସ୍ୱାତିକି ବେଶୀ ଆମ୍ବ ଇଚ୍ଛା ହେଲା, ଦେଖିଲେ ହେଇଗଲା।
ଆହୁରି ଏବେ ଆମେ ଯିବୁ ଆଉ ଆମ୍ବ ମାର୍କେଟ।
ଚାଲ।
ଆମେ ଏବେ ପଳାଇଲୁ ପରିବା ନେବା ପାଇଁ। ଆମ ନିଜର ଗାଜର ଆଉ ଟମାଟୋ ସରିଯାଇଛି, ସେଇଥିଲାଗି ନେବୁ। ମାମି ନେଉଛି, ମୁଁ ଛାଇରେ ରହିଛି। ଦେଖିବା କ'ଣ କ'ଣ ନେଉଛୁ। ଆଉ ଖରା ବି ବହୁତ ହେଲାଣି, ଆମ୍ବ ମାର୍କେଟ ଯାଇ ହେବ ନା ନାହିଁ କେଜାଣି, ଡାଉଟ୍।
ଆମ ଘର ପାଖରେ।
ହଁ, ଲାଞ୍ଜିପୁଲି ଛକ।
ନାଇଁ, ଲାଞ୍ଜିପୁଲି ଆଗରୁ ରହିଲା।
ଆଉ ଏଇଟା ଲାଞ୍ଜିପୁଲି ଛକ। ଏଇଟା ଲାଞ୍ଜିପୁଲି ଛକ।
କିଲେ ଦେବି।
ସିମଲା ମରିଚ। ସପିଂ ସରିଲା ତୋର, ପରିବା ସପିଂ?
ଲାଷ୍ଟ ସିମଲା ମରିଚ ବି ହେଇଗଲା।
ହଁ, ସାଙ୍ଗମାନେ ଦେଖନ୍ତୁ, ମନେ ନେଲାନି ଏଇଟା।
ନାଇଁ, ଘରେ ଅଛି।
ଅନ୍ୟାୟ ହେଇଗଲା ମୋର ଫୁଲକୋବି ସହିତ।
ନାଇଁ ସାଙ୍ଗମାନେ, ସିଝୁନି ଫୁଲକୋବି, ସେଥିପାଇଁ ନାଇଁ କହିଲି।
ଚାଲ।
ଆଜି ଏଇଟା କ'ଣ ପାଇଁ ନେଲି, ମୁଁ ଆପଣଙ୍କୁ ଗୋଟେ ଆଇଟମ୍ କରିକି ଦେଖେଇବି।
ଲକିରେ। ଆଉ ଏବେ ଆମମାନଙ୍କୁ ନ ଦେଖିଲା ଭଳିଆ ଆମେ ଅଛୁ, ଆମ ଆଉ ଚିହ୍ନି ପାରିବେନି କିଏ। ସିନ୍ଧ ହେଇଯାଇଛି ଦେଖନ୍ତୁ, ପୁରା ଚୁଟି ଫୁଟି ହେଇକି ପୁରା କେମିତି ହେଇଯାଇଛି। ଏମିତି କାହିଁ ଧରି ଛିଡ଼ା ହେଇଛି? ଚାଲେ ଚାଲେ ଚାଲେ। ମାନେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଘରେ।
କାହିଁକି ସାଙ୍ଗମାନେ, ମୁଁ ଆଉ ଆମ୍ବ ମାର୍କେଟ ଯାଇପାରିଲୁନୁ, କାହିଁକି ନା
ଟାଇମ୍ ହେଇଗଲାଣି, ବାବୁ ଆସିବ, ସେଥିପାଇଁ ଆମେ ରୋଷେଇ କରିବ, ସେଥିଲାଗି ଯାଇପାରିଲୁନୁ। ନେକ୍ସଟ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆମ୍ବ ମାର୍କେଟରେ ଗୋଟେ ବଢ଼ିଆ ବ୍ଲଗ୍ ଗୁଡ଼ା ନେଇକି ଆସିବୁ। ଆଉ ଏ ଘର ପାଖାପାଖି ଯୋଉଟା ହେଲା ସେ ନେଇକି ପଳାଇଲୁ। ଆହୁରି ଗୋଟେ ବ୍ୟାଗ୍ ମାମି ଧରିଛି, ଗୋଟେ ବ୍ୟାଗ୍ ତଳେ ଅଛି। ଆହୁରି ଦେଖଉଛି କ'ଣ କ'ଣ ଆଣିଲୁ।